ସ୍ୱର୍ଗତ ଡକ୍ଟର ଧୀରେନ୍ଦ୍ର ନାଥ ମୁଣ୍ଡଙ୍କ ଜୟନ୍ତୀ ସମାରୋହ ବରଗଡ଼ ଜିଲ୍ଲା ବରପାଲି ଲିଟିଲ ଏଞ୍ଜେଲସ ପବ୍ଲିକ ସ୍କୁଲ ପରିସରରେ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରି ରଜତ ଜୟନ୍ତୀ ବର୍ଷର ଉଦ୍ଘାଟନୀ ଉତ୍ସବ ପାଳିତ ଓ ବିଦ୍ୟାଳୟ ପ୍ରତିଷ୍ଠାତା ସମାଜସେବୀ ଡାକ୍ତର ଧୀରେନ୍ଦ୍ର ନାଥ ମୁଣ୍ଡଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ କଳସ ଯାତ୍ରାର ଆୟୋଜନ କରାଯାଇ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ପଦ୍ମଲୋଚନ ଦାଶ ଓ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଗ୍ମୀ ଡକ୍ଟର ମୃତ୍ୟୁଞ୍ଜୟ ରଥ ଯୋଗ ଦେଇଥିଲେ। ସ୍ୱର୍ଗତ ମୁଣ୍ଡଙ୍କ ପୁତ୍ର ସନ୍ତୋଷ ମୁଣ୍ଡ, ଡକ୍ଟର ସୁବ୍ରତ ମୁଣ୍ଡ, ପୁତ୍ରବଧୂ ସୁନିତା ମୁଣ୍ଡ, ଭାଇ ଯତୀନ୍ଦ୍ର ମୁଣ୍ଡ, ପୁତୁରା ଶାନ୍ତନୁ ମୁଣ୍ଡ, ଜୋଇଁ ଡକ୍ଟର ଭାଗିରଥୀ ଯୋଷୀ ଓ ଡକ୍ଟର ବିହାରୀଲାଲ ପାଠୀ, ନାତି କୁଳଦୀପ ଆନନ୍ଦ ଏବଂ ପରିବାରଙ୍କ ଅନ୍ୟାନ୍ୟ ସଦସ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଆକାଂକ୍ଷା ପଧାନଙ୍କ ସଂଯୋଜନାରେ ମନ୍ତ୍ରୋଚ୍ଚାରଣ, ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧା ସୁମନ ଦୀପ ଓ କ୍ରୀତିକା ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥିଙ୍କ ସହ ସମ୍ବର୍ଦ୍ଧିତ ଅତିଥି ଡକ୍ଟର ସରୋଜ କୁମାର ସେଠ ଓ ଡକ୍ଟର ସରୋଜିନୀ ମହାରଣା, ସମ୍ମାନିତ ଅତିଥି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ଓ ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶିକା ସୁନିତା ମୁଣ୍ଡ ମଞ୍ଚାସୀନ ଥିଲେ। ଅତିଥିଙ୍କ ପରିଚୟ ପରେ ପରିଚାଳନା ନିର୍ଦ୍ଦେଶିକା ମୁଣ୍ଡ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଡାକ୍ତର ଘନଶ୍ୟାମ ପାଣିଗ୍ରାହୀଙ୍କ ସ୍ମୃତିଚାରଣ ପରେ ମୁଖ୍ୟ ଅତିଥି ଗୁରୁ ଶିଷ୍ୟ ପରମ୍ପରା ଉପରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିଗଣ ପୂର୍ବରୁ ଅନୁଷ୍ଠିତ ବ୍ଲକ ସ୍ତରୀୟ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଓ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ସରୋଜ କୁମାର ସେଠ ଓ ଡକ୍ଟର ସରୋଜିନୀ ମହାରଣାଙ୍କୁ ଡକ୍ଟର ଧୀରେନ୍ଦ୍ର ନାଥ ମୁଣ୍ଡ ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ଶ୍ରଦ୍ଧା ସୁମନଙ୍କ ଧନ୍ୟବାଦ ଅର୍ପଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପଦ୍ମନାଭ ଦାସ ଓ ସାଥୀ ଭଜନ ପରିବେଷଣ କରିଥିଲେ। ଦ୍ୱିତୀୟ ଦିବସରେ ଅଧ୍ୟକ୍ଷା ମଧୁସ୍ମିତା ମୁଣ୍ଡଙ୍କ ସ୍ୱାଗତ ଅଭିଭାଷଣ ପରେ ପୁରୀ ଜିଲ୍ଲାର ବାମନାଲ ଉଚ୍ଚ ବିଦ୍ୟାଳୟର ପୁରୀର ପ୍ରଧାନାଚାର୍ଯ୍ୟ ତଥା ଘୋଷଯାତ୍ରାର ଉଦ୍ଘୋଷିକା ବିଜୟିନୀ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କ୍ରୀତିକା ହୋତା ଓ ଶ୍ରଦ୍ଧା ସୁମନ ଦୀପ। ଶେଷରେ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ମିନତୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପଞ୍ଚକୁଣ୍ଡୀୟ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ସୁନିତା ମୁଣ୍ଡ ଓ ସଭାପତି ଡକ୍ଟର ସୁବ୍ରତ ମୁଣ୍ଡ କର୍ତ୍ରୀ ଓ କର୍ତ୍ତାର ଦାୟିତ୍ୱ ନିର୍ବାହ କରିଥିଲେ। ମୁଖ୍ୟ ପଣ୍ଡିତ ଆଦିତ୍ୟ ପ୍ରସାଦ କରଙ୍କ ପୌରୋହିତ୍ୟରେ ସଦାନନ୍ଦ ଦାସ, ଶରତ କୁମାର କର, ରମେଶ ପଣ୍ଡା, ନିରୋଜ କୁମାର କର, ଉଦ୍ଧବ ଚରଣ ଦେବତା ଆଦି ପଣ୍ଡିତଗଣ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଏମାନଙ୍କ ସହ ଲିଟିଲ ଏଞ୍ଜେଲସ ପବ୍ଲିକ ସ୍କୁଲ ବରପାଲି ଓ ଡୁଙ୍ଗୁରିପାଲି ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାଗଣ ସାହାଯ୍ୟ କରିଥିଲେ।